ହଁ, ଲେଖ। ହୁଁ, ହଁ, ହେଲା, ଗୁଡ୍। ଲାଷ୍ଟରୁ ଲେଖ ନା, ଲାଷ୍ଟ ଲେଖିଲେ ତ ହାତ ବୁଲେଇ ପାରୁନୁ। ହୁଁ ହୁଁ ହୁଁ, ଗୁଡ୍, ଭେରି ଗୁଡ୍, ବଢ଼ିଆ ଲେଖିଛି। ହେଲା, ଗୁଡ୍।
ସେଇଟା ନିଭେଇବୁ, ସେଇଟା ଘୋଷିବୁ, ସେଇଟା ନିଭେଇବୁ, ଘୋଷିବୁ।
ହଁ, ଖୁସି ହେଇଗଲା।
ଗୋଟେ ଦିନ ମିନୁ ପାଖରେ ବସିଲେ ହେଲା, ଆଉ କଣ ତାରେ? ହଉ, ଠିକ।
ଠିକ୍ ଅଛି। ହଁ, ହେଲା, କମ୍ପ୍ଲିଟ୍। କ'ଣ ୟା ନା ଏବେ କର।
ନା, ମୁଁ ବି ଜାଣିନି। ଚାଖିଦେ।
ହଁ।
ଚାଖିଦେ।
ଚାଖିଦେ। ଇସ୍, ୟା ସାଙ୍ଗେ କ'ଣ ଦରକାର ଖାଲି ସେଟା କହିହେବନି। ହୁଁ।
କ୍ରିପ୍ସି ବେବିକର୍ନ କ୍ୟାପ୍ସିକମ୍।
ସମସ୍ତେ ଖୁସି ହେବେ ଦେଖିଲେ, ଲେଖିପାରିଲେ। ହେଲା, ଲେଖ ଲେଖ। ଜମା ହାତ ଧରନା ବର୍ଷା, ଜମା ହାତ ଧରନା। ଛାଡ଼ ତା ହାତ ସେଠୁ, ତା ହାତ ଛାଡ଼, ତମ ହାତ ବାହାର କର। ଜମା ଜମା ହାତ ପେଲ ନା ତାର। ସେ ଯେବେ ନିଜେ ସେମିତି ଲେଖିଲେ କିଛି ଲାଭ ନାହିଁ ବର୍ଷା, ହେଲା। ତମେ ହାତ ଲେଖିଲେ କ'ଣ ହବ? ସେ ବଙ୍କା ହେଇକି ବସି ଦେଖ, ସେ ଧରୁଛି। ନିଜେ କର।
କରେ କରେ, ସେଇଟା ଯେମିତି ହେଇଛି ସେମିତି କରିବୁ। ଏଇଠୁ କିଏ ନବ?
ହେଇ ତାର ଲିଭି ହେଲାନି ଦେଖ।
ଦେଖେ ଦେଖେ ଦେଖେ, ତଳକୁ ଉପରକୁ ବନେଇ, ତଳକୁ ବନେଇ, ପାଠ କର, ପାଠ କର।
ପାଟି ଚୁପ୍ କର, ପାଟି ପୁରା ଚୁପ୍, ଲେଖ।
ଲେଖିବି ଇଣ୍ଡିଆ ଇଣ୍ଡିଆ ନେଇକି ପାଟି ଚୁପ୍ କରି କରେ ପାଠ ଗୋଟା।
ଏମିତି କରିକି ଏମିତି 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 କଲ। ଏଇଠି ଯାଇକ, ଏଇଠି ଯାଇ, ଏଇଠି ଯାଇକ, ଏଇଠୁ ଯାଇକି, ସିଏ ଏଇଠି ଯାଇକି ଏମିତି ଦେଖ ଦେଖ। ଏବେ କର।
ସ୍ଲେଟ୍ ବୁଲାଉନୁ ତା ଆଡ଼କୁ, ସେ ଲେଖିବ କେମିତି? ସ୍ଲେଟ୍ ବୁଲା। ତୁ ତ ଓଲଟା ଲେଖିଲୁ ନା, ତା ଆଡ଼େ ବୁଲା। ଅ ଅ ବୁଲା। ହଁ, ଆଉ ଟିକେ ବୁଲା, ଆଉ ଟିକେ ବୁଲା। ହଁ, ହୁଁ, କ'ଣ ସେ, କ'ଣ ସେ? ହଁ, ହୁଁ, ଲେଖ। ହୁଁ ହୁଁ, ବୁଲା ବୁଲା।
ଏଠି ଏଇଠି ଯାଇ କରୁଛି।
ହୁଁ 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 ହୁଁ, ଗୁଡ୍। ଆଉ ଥରେ ବୁଲା। ଏଠି ଏଠି ଘୁଞ୍ଚି, ଆଉ ଘୁଞ୍ଚ, ଆଉ ଘୁଞ୍ଚ। ଲେଖ, ଏଠି ଲିଭା, ଏଠି ଲେଖ। ହୁଁ ହୁଁ, ହଁ ହଁ, ଗୁଡ୍। ଆଉ ଥରେ ଲେଖ ପାଖ। ହୁଁ, ଲେଖେ ଲେଖେ ଲେଖେ। ହଁ ହଁ, ଗୁଡ୍, ଭେରି ଗୁଡ୍। ଆଉ ଟିକେ ଭଲିକି ଲେଖ, ହେଲା। ଏମିତି ବୁଲା, ଏଇଠି ବୁଲା, ଏମିତି ଏଇଠି ବୁଲା। ହୁଁ, ସେମିତି ନାହିଁ, ସେମିତି ନାହିଁ। ଯିବା ଯିବା।
ତୁ କାଇଁ କାନ ଦଉଛୁ ଇଆଡ଼େ ସିଆଡ଼େ? ତୁ ପାଠ
ହୁଁ, ତୁ ୟା ଇଆଡ଼େ ସିଆଡ଼େ ଅନା। ଲେଖ, କେତେ ଦିନ ପରେ ଲେଖିଛୁ, ଲେଖ। ହଁ ହଁ।
ମାକୁ ମିଳିଛି।
ହଁ, ଗୁଡ୍, ଭେରି ଗୁଡ୍। ଏଇଟା ବଢ଼ିଆ ଲେଖିଲା, ଏଇଟା ବଢ଼ିଆ ଲେଖିଲା। ହେଲା।
ବନ୍ଦ କରି ଏଇତ ବର୍ଷା କୁଆଡ଼େ ଆଣିକି।
ହେଲା, ହଁ, ଲିଭେଇକି ଆଉ ଟିକେ ଭଲିକି ଲେଖେ, ହେଲା। ହଁ, ହେଇଗଲା, ହେଇଗଲା। ଆଉ ଏବେ ଖୁସି? ଆଉ ମାଡ଼ ଖାଇବୁନୁ? ହଁ, ଯାଉଛି। ଆଉ ମାଡ଼ ଖାଇବୁନୁ? ହୁଁ, ହଉ ହଉ, ଲେଖ। ହଁ, ଅ ଲେଖିଦେଲା।
ଲେଖିଲେ ଲେଖେ।
ଦେଖିବୁ ତୁ। ଆଉ ଏଠି ବସ୍ ବସ୍, ଦେଖିବୁ। ଲେଖ, ଦେଖିବ ଦିଦି, ଦେଖିବ, ଲେଖ।
ଦିଦି ଲେଖିବ।
ଦିଦି ଲେଖିବନି, ଦିଦି ଦେଖିବ।
ଦେଖେ।
ସେପଟେ ନାହିଁ, ସେପଟେ ଲେଖ।
ଲେଖେ।
ହଁ, ଲେଖ। ହୁଁ, ହଁ, ହେଲା, ଗୁଡ୍।
ଖୋଲା ହବ।
ଲେଖିଦେଲୁ, ଗୁଡ୍, ଭେରି ଗୁଡ୍। ନିଜେ ଲେଖିଛୁ? ହଉ, ପୁରା ଲେଖ। ପୁଣି ଲିଭା ଲେଖ, ଲିଭା ଲେଖ, ହେଲା? ଜମା ବସିବୁନୁ, ଲେଖିବୁ, ହେଲା? ଲେଖ, ୟା ପରେ ଆ ଶିଖିବା, ହେଲା?
ମୋ ପାଖରେ ଗୋଟେ ବାଦାମ ଅଛି।
ହଁ, ଲେଖ ଲେଖ। ହଁ, ଇଏ କ'ଣ? ସେଇଠି ଲେଖିଲେ ହବନି, ମଝି ମଝି ସେ ଲାଷ୍ଟରୁ ଲେଖ ନା। ଲାଷ୍ଟ ଲେଖିଲେ ତ ହାତ ବୁଲେଇ ପାରୁନୁ। ହୁଁ, ଗୁଡ୍, ଭେରି ଗୁଡ୍, ବଢ଼ିଆ ଲେଖିଛି, ହେଲା? ଗୁଡ୍।
ସେଇଟା ନିଭେଇବୁ, ସେଇଟା ଘୋଷିବୁ, ସେଇଟା ନିଭେଇବୁ, ପୁଣି ଘୋଷିବୁ।
ହଁ, ଖୁସି ହେଲା।
ତାପରେ ଏଇଟା ନିଭେଇବୁ, ତାପରେ ଘୋଷିବୁ, ତାପରେ ଆପରେ ଏମିତି କରିକି ଆଉ ଗୋଟେ ବାଡ଼ି ଦେବୁ। ଦିଟା ବାଡ଼ି ଦେଲେ ଆ ହବ, ହେଲା?
ହଉ।
ଏଇଟା ନିଭା, ଆପରେ ଘୋଷେ, ହେଲା?
ତ ମାରିଲା ୟାକୁ। ଏ ଶିଉଳିକୁ ମାରିଲା।
ନୂଆ ମାଛ।
ମାମା, ଛୋଟ ଶିଉଳି।
ହୁଁ, କାମୁଡ଼ି ଦେବେ ଏମାନେ। ଏ ଜରିରୁ କେତେବେଳେ ଖୋଲା ହବ? 10-15 ମିନିଟ୍ ପରେ। ଶିଉଳି ମାଛ ଦୁଇଟା ଆସିଛି।
ସେଇଟା ମାଧର।
ମାଧ ନବ। ଆଉ ଥରେ ଲେଖିଲୁ ଲିଭେଇକି, ଲିଭେଇକି ଆଉ ଥରେ ଲେଖ।
ପୁରା ଦେହ ମୁଣ୍ଡ ପୁରା ଆଜି ବାବା ପାଲଟି ଯାଇଛି ପୁରା ଆଉ।
ଆଉ ଥରେ ଲେଖିଲୁ।
ପୁରା ଧୋନି ବାବା।
ଦେଖ ଦେଖ, ଏଇଟା ବଡ଼ କ'ଣ କଲୁ, ଲେଖିପାରିବୁନି ତାକୁ।
କରିଦଉଛି। ହେଲା।
ହଁ, ସେ ଲେଖିଦଉଛି, ହଁ।
ଏଇଟା ଛୋଟ କର, ଏଇଟା ଏଇଠୁ ନାହିଁ, ଦରକାର ନାହିଁ।
ହଁ, ଆଉ ଥରେ ଲିଭେଇକି ଆଉ ଛୋଟ କରି ଲେଖ।
ଛୋଟିଆ କି ଲେଖ, ଛୋଟ ଲେଖିଲୁ ଦେଖେ। ଗୋଟେ ଦିନ ମିନୁ ପାଖରେ ବସିଲେ ହେଲା, ଆଉ କଣ ତାରେ? ଓ ହଉ, ଠିକ ଅଛି।
ଠିକ ଅଛି, ହଁ, ହେଲା।
Wow. Nice.
ନାଇଁ।
ଏକାଥରେ ପକେଇ ଦଉନି, ଚାରିଟା ପକେଇ ଦେ।
ଛୋଟ ଛଣା ପକେଇଦେବ।
ହଁ।
ଛୋଟ।
ଛୋଟ ଟାଇମ୍।
କ'ଣ?
ଛୋଟକୁ ଲୁଣ ଅଛି ପକେଇବ।
ଲୁଣ ପାଣିରେ ବୁଡ଼ା ହଉଛନ୍ତି। ଯା, କାମୁଡ଼ି ଖାଆନ୍ତୁ ଯା। ଏବେ ଛଡ଼ା ହେଇଗଲେ କାମୁଡ଼ି ତତେ।
ତାକୁ ଘାଣ୍ଟ
ହଁ, ସେ କାମୁଡ଼ିବ, ସେ କାଳିଆ ସମସ୍ତଙ୍କୁ କାମୁଡ଼ିବ।
ଏଇ ଯୋଉ ଛୋଟିଆ ଦିଟାଙ୍କ ପ୍ରତ୍ୟେକ ନା।
ସେ ଦିଟା ଟାର୍ଗେଟ।
ସେଇ ଧଳା ଦିଟା।
ମାରିକି ଶୋଇ ପକେଇବ।
ହେ, ଇଏ କାମୁଡ଼ିବା ଗଲା, ଦୌଡ଼ି ଲୁଚିଗଲା, ଦୌଡ଼ିକି ପଳେଇଛି।
ବି ସାଙ୍ଗ ହେଇଗଲେଣି ଇଏ।
ଦେଖ ଦେଖ, ମାରି କାମୁଡ଼ିବନି କ'ଣ ତାକୁ, ଦେଖ।
ସେ ନାଲିଆ ତ ସପୋର୍ଟ କରିବ, ତାରି ଭଳିଆ ଆସୁଛି।
ହେଇଟା ସାଙ୍ଗ ଅଛି।
ପାଖାପାଖି ଅଛି। ଆମ ତା ଟିକେ ବଡ଼ ଅଛି, କିନ୍ତୁ ତା ପାଖାପାଖି ଅଛି। ତ ଟିକେ କିଛି ବଡ଼ ଏଇଟା ତା ସବୁଠୁ ବଡ଼ ଥିଲା ତା ଟାଇମ୍ରେ ନା।
କେଲଉଛନ୍ତି।
ସେ ଗଲା ପୁରା କରିଗଲେ ଦିହ ସଟିଂ ହେଲେଣି ନା। ଦେଖ, ସେ ନାଲିଆ ନାଲିଆ ପାଖରେ, କାଳିଆ କାଳିଆ ପାଖରେ, ଦେଖିଲ? ସେ ଜାଣିପାରୁଛନ୍ତି ନିଜ ଜାତି ଗୁଡ଼ା।
ତାକୁ ଚାଲୁ, ତାକୁ ଚାଲୁ। ଏ ଦି ଜଣ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଗଲେ।
ଆଉ ସେ ହେଇଯିବ, ସେ ଏକା ଇଏ ନା।
ଏ ଲୋ ବାପ।
ଏଇ ଛୋଟିଆ।
କହୁଛନ୍ତି, ଦେଖ ତାକୁ, ଦେଖ।
ହଁ, ଦେଖିଲି ବା ତାକୁ।
ଏଗେଲା କରୁଛି ତା ହାତକୁ।
ବାନ୍ଧିଲି। ଫୋପାଡ଼ି।
ଆଉ ପାଣି ନାହିଁ।
ଲୋ, ଏକୁ ମାରିଦେବେ ଲୋ, ଇଏ ଚୁଇଁକି ମାରିଦେବେ। ହେଇ ଚାହିଁଲା ସେ, ଲୋ ବାପ।
ଆଉ ଗୋଟେ।
ଏ କ'ଣ ଇଏ କାମୁଡୁଛୁ?
ଆମ କାଳିଆ ନା, ସେ ପୁରୁଣା କାଳିଆ, ସେ ଜଗିଛି ନାହାନ୍ତି, ବାଟ ଜଗିଛି ମୁଁ।
ଏଠି ଖୁମ୍ବା ଖୁମ୍ବା
ଏଠି ନା ଗେଲି କରୁଛି।
ମାର କାମୁଡ଼ି ଦେଲା।
ପର ଛିଣ୍ଡି କାମୁଡ଼ି ପର ଛିଣ୍ଡି।
କୋପି ଦଉଛି।
ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 7:30 ବାଜିଲାଣି, ସନ୍ଧ୍ୟା 7:30। ଏ ଘରେ ମୁଁ ଫ୍ୟାନ୍ ବନ୍ଦ କରି କଥା ହେଉଛି ନା, ସେଥିପାଇଁ ବହୁତ ଝାଳ ବାହାରୁଛି। ଫ୍ୟାନ୍ ବନ୍ଦ କରି କଥା ନହେଲେ ମୋ କଥାଟା ଠିକ୍ସେ ଶୁଣା ହେବନି, ସେଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ମୁଁ କହିଲି ଆକ୍ଚୁଆଲି କ'ଣ ନା କି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ମାନେ ଆପଣମାନେ ସକାଳୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ବିଲକୁଲ ବି ଟାଇମ୍ ପାଇନି ଏପର୍ଯ୍ୟନ୍ତ, କାହିଁକିନା ମୋର ଆଜି ଭିଡ଼ିଓ ବନେଇବାର ନଥିଲା। ମୁଁ ଭାବିଥିଲି କି ଆଜି ଦିନ ସାରା ଛୁଆମାନଙ୍କୁ ପଢ଼େଇବି, ତାପରେ ରାତିରେ ଭିଡ଼ିଓ ଏଡ଼ିଟ୍ କରିବି। ତ କାହିଁକିନା ଆଜି ପାଇଁ ଭିଡ଼ିଓ ପୋଷ୍ଟ ମୁଁ ଅଲରେଡ଼ି ରାତିରୁ ଏଡ଼ିଟ୍ କରିସାରିଥିଲି, ତ ମୋତେ ଆଜି ଦିନ ସାରା ଏଡ଼ିଟ୍ କରିବାର ନଥିଲା କି ଭିଡ଼ିଓ ବି ବନେଇବାର ନଥିଲା। ମୁଁ ଆଜି ଛୁଆମାନଙ୍କ ପାଇଁ ଟାଇମ୍ ଦେବା ପାଇଁ ଭାବିଥିଲି ଆଉ ବି ପଢ଼ଉଥିଲି ବସିକି। ବଟ୍ ସେତେବେଳେ ଗୋଟେ ମିରାକଲ୍ ହେଇଗଲା। କ'ଣଟା ହେଇଗଲା ଆପଣମାନେ ଦେଖିଛନ୍ତି, କାହିଁକିନା ମୁଁ ଆଜି ବହୁତ ଖୁସି। ଫାଇନାଲି ସେ ଅ ଲେଖିଲା, ବର୍ଷା ପୁଅ ଫାଇନାଲି ଅ ଲେଖିଦେଲା, ମୋ ପାଇଁ ବହୁତ ବଡ଼ କଥା। ଆକ୍ଚୁଆଲି ନା ବହୁତ ମାଡ଼ ଖାଇଲାଣି ଛୁଆଟା, ମାନେ କଣ୍ଟିନ୍ୟୁଅସ୍ ସେ ଗୋଟେ ମାସ ହେଲାଣି ମାଡ଼ ଖାଉଛି। ତା ମା ବାଡ଼ଉଛି, ମୁଁ ବି ବାଡ଼ଉଛି। ମାନେ ମୁଁ କ'ଣ କହିଲେ, ମାନେ କଣ୍ଟିନ୍ୟୁଅସ୍ 50 ଥର କହିବି, ତାପରେ ନ ଲେଖିପାରିଲେ ନିର୍ଧୁମ ବାଡ଼େଇବି। ମୋର ସେଇଟା ମାନେ ମୁଁ କେବେ ମଣିଷର ପୁଣି ଧୈର୍ଯ୍ୟ ଅଛି ନା ଏତେ ସମୟ। ହଁ, ଛୋଟ ଛୁଆ ହେଇଛି, ବର୍ଷକର ଛୁଆ, 2 ବର୍ଷର ଛୁଆ ହେଇଛି, ଠିକ୍ ଅଛି। 4-5 ବର୍ଷ, 4 ବର୍ଷ, 4.5 ବର୍ଷ ଛୁଆଙ୍କୁ ଏତେ ଯଦି ନ ଶୁଣିବ ତ ବାଡ଼େଇବା ପାଇଁ ଇଚ୍ଛା ହେବ। ଯିଏ ବି ହେଲେ ଏତେ ଧୈର୍ଯ୍ୟ ଧରିକି ଶିଖେଇ ପାରିବେନି, ପଢ଼େଇ ପାରିବେନି। ତ ଫାଇନାଲି ସେ ଆଜି କରିଦେଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଖୁସି ହେଲେ, କାହିଁକି ସେ ଲେଖିଦେଲା ପରେ ସମସ୍ତେ ଖୁସି ହେଲେ। ଆଉ ସିଏ ବି ନିଜେ ସାଟିସ୍ଫାଏଡ଼୍, ମାନେ ବର୍ଷା ପୁଅ, ତା ନାଁ ଆୟୁଷ, ସିଏ ଆକ୍ଚୁଆଲି ସେ ନିଜେ ବି ସାଟିସ୍ଫାଏଡ଼୍, ସେ ନିଜେ ବି ଖୁସି ହେଇକି ହସିକି ଦେଖାଉଛି, ମା ଲେଖିଦେଲି। ମୁଁ କହିଲି ହଁ, ଭଲ କରିଛୁ, ଲେଖିଦେଲୁ। ତାପରେ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ତାପରେ ଆଉ ବନେଇ ନଥିଲି। ହଁ, ତାପରେ ମାଛ ଆସିଲା, ତାପରେ ମାଛ ବି ସେୟାର କରିଛି ଆପଣମାନଙ୍କ ସହିତ, ଦେଖେଇଛି କ'ଣ କ'ଣ ମାଛ ଆସିଲା, କିନ୍ତୁ ମୁଁ କଥା ହେଇପାରିଲିନି ସେତେବେଳେ। ମୁଁ ବ୍ୟାକ୍ କ୍ୟାମେରାରେ କରୁଥିଲି ଆଉ ଭିଡ଼ିଓ ମାନେ ଏମିତି ବି ମୋର ଭିଡ଼ିଓ ବନେଇବାର ଇଚ୍ଛା ନଥିଲା ଆଉ। ତାପରେ ଖାଇ ପିଇକି ଶୋଇପଡ଼ିଲୁ। ସନ୍ଧ୍ୟା ମାନେ ଏବେ ସନ୍ଧ୍ୟାରେ ଉଠିକି ମୁଁ ହେଲି ଆପଣଙ୍କ ସହିତ କଥା ହେଇଯାଏ। ଆଉ ଏବେ ସନ୍ଧ୍ୟାବେଳେ କ'ଣ ହେବ ନା, ବର୍ଷା ରୁଟି କରୁଛି। ଆଜି ଯେଉଁ ବେବିକର୍ନ ଆଣିଥିଲି ମୁଁ, ହେଲାଣି 3-4 ଦିନ ହେଲା ରହିଲାଣି, ଆଉ ଖରାପ ହେଇଯିବ ସେଇଟା। ତ ସେଇଟା ଭାଇ କରିବ, ମୋତେ ଆସେନି ଆକ୍ଚୁଆଲି। ଏ ବର୍ଷା ତ କରିପାରିବନି, ବର୍ଷାକୁ ତ ଆସିବନି, ଆଉ ମୋତେ ବି ଆସେନି ସେଇଟା। ଥରେ ଦେଖିଲେ ଜାଣିଦେବି, ବଟ୍ ସେଇଟା ଭାଇ କରିବ। ତ ତା ପାଇଁ କର୍ଣ୍ଣଫ୍ଲୋର୍ ନାହିଁ, ଏ ଯାଇଛନ୍ତି ଆଣିବା ପାଇଁ କର୍ଣ୍ଣଫ୍ଲୋର୍, ଆଣିଲା ପରେ କରିବେ। ତ ମୁଁ ଯାଉଛି ଏବେ ସେପଟକୁ, କ'ଣ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଅଛନ୍ତି ତ ଫାଷ୍ଟ ତ ଦେଖିଛନ୍ତି ଆପଣମାନେ, ଆଉ କିଛି ସମୟ ରହିଯାଆନ୍ତୁ, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ତ ଏବେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଆଜି କିନ୍ତୁ ମୁଁ ଆକ୍ଚୁଆଲି ବହୁତ ହାପି, ବହୁତ ହାପି। କ'ଣ କହିବି, ମାନେ କ'ଣ କହିବି, ମୁଁ କିଛି କହିପାରୁନି। ନାଇଁ, ଆକ୍ଚୁଆଲି ଯେଉଁଦିନ ଗୁଲ୍ ଲେଖିଥିଲା ଯେତିକି ଖୁସି ହେଇ ନ ହେଇଥିଲି, ମାନେ ଆକ୍ଚୁଆଲି ମାନେ କେମିତି ବୁଝେଇବି ଆପଣମାନଙ୍କୁ, ମାନେ ଏତେ ଖୁସି ଯେ ଯେଉଁଦିନ ଗୁଲ୍ ଲେଖିଥିଲା ସେଦିନ ମୁଁ ଏତେ ଖୁସି ହେଇନଥିଲି। ଆଜି ବର୍ଷା ପୁଅ ଲେଖିଲା ପରେ ଯେତିକି ମୁଁ ଖୁସି ହେଇଛି, ଯେଉଁଦିନ ଗୁଲ୍ ଲେଖିଥିଲା ସେଦିନ ମୁଁ ଏତେ ଖୁସି ହେଇନଥିଲି। ଏତିକି ଆପଣମାନେ ବୁଝିପାରୁଥିବେ ମୁଁ କେତେ ହାପି ଅଛି। ତ ଚାଲନ୍ତୁ, ଏବେ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଟା। ସମସ୍ତେ ପାଠପଢ଼ା ପାଖରେ ବ୍ୟସ୍ତ, ଏକୁଟିଆ ଏଇ ପୁଅ ହିଁ ବୁଲୁଛି।
ଏଇ ପାଠ ପଢ ଯା।
ଆଉ ମାସେ 2 ମାସ ପରେ, 3-4 ମାସ ପରେ ଏ ଯୋଉ ବଡ଼ ପୋଟଳ ନୁହେଁ କି, ଆର ଜାଗା ଧରିବନି।
ବଡ଼
ବଡ଼ ଜାଗା ହବନି, ବଡ଼ ମାଛଟା।
ତମର ରୁଟି ସରିଗଲାଣି? ହଉ।
କାନଫୁଲଟା ଭଲ ଲାଗୁଛି ନା?
ସେଦିନ ପିନ୍ଧିଥିଲି ପରା।
ମୁଁ ଆଣିଛି କାନଫୁଲ।
ଆଣିଛ? କାଇଁ, ଏ କ'ଣ ଗରମ ପାଣି କୋଉଥିରେ ପକେଇଦେଲ?
ପକେଇନି, ସେଠି ଥୋଇ ଦେଇଛି ସେଇଟା ତ।
ଟିକେ ଥଣ୍ଡା ହେଇଯାଉ, ପାଣି ପକେଇବ।
ଭଲ ନାଇଁ, ଦେଖୁନ।
ତମେ ଯେଉଁ କାନଫୁଲ ପିନ୍ଧିଛ? ଓହୋ, ହଁ, ଭଲ ଦେଖାଯାଉଛି।
50 ଟଙ୍କା।
50 ଟଙ୍କା। ହଉ, ନଉ, ପିନ୍ଧିବ ଆଉ। କାଟିଦେଲୁ? 2ଟା କାଟିଦେବୁ? ଗୋଟେ?
ଏତିକି ରହିବ, ଏତିକି ରହିବ, ଏତିକି।
ଏତିକି ରହିବ। ଭଲ ଅଛି ଟି? ବାବା, କରିପାରିବୁ ଟି?
ପିଆଜ ଚାରିଟା।
ଛଡ଼େଇଦବ, ଦି ଫାଳ କରିଦବ।
ତମକୁ ଏହାକୁ ଧୋଇବା ପାଇଁ କହିଲା, ତମେ ପିଆଜ କାହିଁ ଦଉଥିଲ?
ପିଆଜ ମୁଁ କହିଥିଲି ଆଉ ତାକୁ ଧୁଆ ଧୁଇ କରିଦେଲେ ସଫା ହେଇଯିବ, କଳା ଫଳା।
ତମେ ଟିକେ ରହିକି ଶିଖୁନ, ମାନେ ସିଏ କରିବ, ତମେ ପଳେଇବ ଦୌଡ଼ିକି। ଟିକେ ରହିକି ଦେଖୁନ ସେ କେମିତି କରୁଛି।
ଯୋଉ ପରିବା ନେବି ଦୋକାନ।
ତମେ ଯଦି କରିଥାନ୍ତ, ଏବେ ତ ଟାଇମ୍ ହେଇନି, ତମ ଯିବାର ଟାଇମ୍ ହେଇନି, ବହୁତ କମ୍ ଟାଇମ୍ ହେଇଛି। ତମେ ଯଦି କରିଥାନ୍ତ କେମିତି? ତମେ ଯଦି କହିଥାନ୍ତ ମୁଁ କରିବା ପାଇଁ, କେମିତି କରିଥାନ୍ତ? ତମେ ଟିକେ ଶିଖ, ଟିକେ ଆଗ୍ରହ ରଖ, ଶିଖିବାରେ ଟିକେ ଆଗ୍ରହ ରଖ, କେମିତି କରୁଛି ସେ ଦେଖ। ହେଲେ ଏଠି ନ କଲେ ବି ଯେଉଁଠିକି ଯିବ କରିପାରିବ, ହେଲା।
ହଉ, ଯାଉଛି।
ଯାଉଛି। ସେଇଭଳିଆ ଜୀବନ ସାରା କେବଳ ଆଳୁ ସିଝା ଭଜା କରୁଥିବ, ଆଉ କିଛି କରିପାରିବନି, ହେଲା। ଯା। ସେ ଆଜି ପରିଣତ ହେଇଯାଇଛି, ଆଉ ଲେଖିବନି। ଆଜି ତାର ପାସ୍ ହେଇଯାଇଛି। ହେଇଗଲା ତେଲ ଯୋଡ଼ା। କ୍ୟାପ୍ସିକମ୍ କେତେଟା? ଗୋଟିଏ ପୁରା ପଡ଼ିବ ଗୋଟେ। ଏଇଟା କ'ଣ ହେବ? ବେବିକର୍ନ କ'ଣ? ମଞ୍ଚୁରିଆନ୍, ବେବିକର୍ନ ମଞ୍ଚୁରିଆନ୍ ନା ବେଟା, ମଞ୍ଚୁରିଆନ୍ କ୍ୟାପ୍ସିକମ୍ ପଡ଼ୁଛି, ମଞ୍ଚୁରିଆନ୍ କ'ଣ ଏଟା? କ'ଣ?
ଯାହା ଗୋଟେ କରାହେଇ ଖାଇବୁ, ଖାଇବୁ, କଥା କ'ଣ ନା ଖାଲି
ବେବିକର୍ନ କଷା, କ୍ୟାପ୍ସିକମ୍ କଷା। ଏଟା କ'ଣ ମସଲା ପଡ଼ିବ? ଏଇଟା ପିଆଜ। ଏଇଟା ଛେଚା ହେବ କି ନା ଗୋଟା ପଡ଼ିବ ଏମିତି ଖଣ୍ଡ ଖଣ୍ଡ ଗ୍ରେଟିଂ ହେବ? ହଁ। ଏଇଟା ପିଆଜ, ଏଇଟା ହେଉଛି ରସୁଣ ଆଉ ଅଦା। ତେଲ ଗରମ ହେଇଗଲା ବୋଧେ। ଇଏ ଦୌଡ଼ିକି ଆସିଛି ଦେଖିବ ବୋଲି। ଏଇଟା କ'ଣ କହୁଛୁ? କଞ୍ଚା ଗୋଳଉଛୁ ମସଲା, ଗୋଟା ମସଲା।
ଅଳ୍ପ ଟିକେ। ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ ଟିକେ।
ଟିକେ ବସ୍।
ଆଉ କ'ଣ ପଡ଼ିବ? କାଶ୍ମୀର ଚିଲି ପଡ଼ିବନି? ପଡ଼ିବ। ହୁଁ, ହେଲା। କଞ୍ଚା କଞ୍ଚାରେ ଗୋଳା ହେଲା ନା? ଏଇଟା କ'ଣ? କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପଡ଼ିଲା। ୟାପରେ କ'ଣ ଆଉ କିଛି ପଡ଼ିବନି ନା? କ'ଣଟା? କଲର୍, ଫୁଡ଼୍ କଲର୍। ହଁ, ଏଇଟା।
ଏଇଥର ଠିକ୍ ହେବ।
ଏବେ ଠିକ୍ ହେବ।
ବେବିକର୍ନ ଝୋଳ।
ଆଁ?
ବେବିକର୍ନ ଝୋଳ।
ବେବିକର୍ନ ଝୋଳ ବି ନୁହଁ, ଏଇଟା ଗ୍ରେଭି, ଗ୍ରେଭି ବେବିକର୍ନ। ସେ ଯେମିତି ଅଣ୍ଡା କରିଥିଲୁ ସେମିତି କରିବୁ ଟି? ସେମିତିଆ ନା? ହଁ, ଅଣ୍ଡା ଯେମିତି କରିଥିଲୁ ନା ଚେଞ୍ଜ କରିଦେବୁ? ମୁଁ କହିଲି ବୋଲି ମୁଁ ଜାଣିପାରୁଛି ତୁ କ'ଣ ଭାବୁଛୁ।
ମାନେ?
ଆମ କଡ଼ାଟା ଭାରି ସୁନ୍ଦର ହେଇଛି। ଇଏ ହଷ୍ଟେଲର କଡ଼ା ହେଲା, 8-10 ବର୍ଷ ହେଲାଣି। ହଷ୍ଟେଲରେ ଏକୁ ମୁଁ ୟୁଜ୍ କରୁଥିଲି। ଏକୁ ମୁଁ ଫୋପାଡ଼ୁନି, ମୋତେ ଭାରି ଭଲ ଲାଗୁଛି। ଏକୁ ବର୍ଷା 15 ଥର 20 ଥର ମାଗିଲାଣି ହେଲା।
ଏପଟେ ବହୁତ ଭଲ ଅଛି।
ଭଲ, ମୋତେ ଭଲ ଲାଗୁଛି।
କରିବା ପାଇଁ ଭଲ।
ହଁ, ଛଣାଛଣି କରିବା ପାଇଁ ଭଲ ଲାଗେ। ଗରମ ଭଲ ତ।
ହଁ।
ହୁଁ, ଏ ତ ଖାଲି ଖାଇଦେବ, ଆଉ ତରକାରୀ ପାଇଁ କ'ଣ? ବଢ଼ିଆ ଲାଗୁଛି।
ଆଉ ଥାଉ।
ନେଇଗଲା।
ପକୁଡ଼ି ମୁଁ କାଟିଛି, ଫାଷ୍ଟ ଟାଇମ୍ ଟ୍ରାଏ କରାହବ।
ଆଉ ସବୁ କାଟିଦେଲୁନୁ।
ମୁଁ ବି ନିଜେ ଜାଣିନି କେମିତି କ'ଣ ହବ। ଫାଷ୍ଟ ଟାଇମ୍ ଟ୍ରାଏ କରାହଉଛି, ଭଲ ଲାଗିଲେ ପୁଣି ନେକ୍ସଟ ଟାଇମ୍ କରାଯିବ।
ମତେ ଲାଗୁଛି ଭଜାଟା ବେଶୀ ଭଲ ଲାଗୁଛି। ତରକାରୀ ହେଲେ କ'ଣ ହବ ଜଣା ନାହିଁ, ଭଜାଟା ବେଶୀ ଭଲ ଲାଗୁଛି। ଭଜା ନାହିଁ, ଛଣାଟା ଛଣା ହେଇଛି। ତ ଲାଗିଯିବ ରେ। ଆଉ ପିଆଜ ଛାଣିବୁନି କି? ପିଆଜ ଫ୍ରାଏ କରିବୁ। ଥିବ ସବୁ ଭିତରେ ଭଲ କଞ୍ଚା ଅଛି, ମୁଁ ଦେଖିଛି। ଏହାପରେ କ'ଣ କରିବ? ଗ୍ରେଟିଂ ମସଲା, ଆଉ ରସୁଣ, ଅଦା, ହଳଦୀ ଗୁଣ୍ଡ, ଆଉ କ'ଣ? ଲଙ୍କାଗୁଣ୍ଡ ପଡ଼ିବ?
ବେଶୀ ରାଗ କରାହବନି।
ନା, ବେଶୀ ରାଗ କାହିଁ କରିବୁ? ନା, କ'ଣ କାଶ୍ମୀର ଚିଲି। ମାରେ ବାଡ଼ି ନେଇଗେନ୍ ଦେଖ। ଭୃସଙ୍ଗ ପତ୍ର ପକେଇଛୁ। ଏଟା ଚିଲି ନୁହଁ ତ? କ'ଣ ଏଟା? ଚିଲିଟା ନାଲିଆ ନାଲିଆ କ'ଣ ଦେଖାଯାଉଛି?
Red chilli.
Red chilli. ଏଟା ଗ୍ରୀନ୍ ଚିଲି। ଏଟା ଟମାଟୋ କେଚପ୍। ବାବା, ଇଏ ପୁରା ସବୁ ଦବେଇ ଦେଲା। ଫାଇନାଲ। ହୁଁ, ସରିଗଲା, ରୋଷେଇ ସରିଗଲା। କମ୍ପ୍ଲିଟ୍। କ'ଣ ୟା ନା ଏବେ କର।
ନା, ମୁଁ ବି ଜାଣିନି।
କ'ଣ ଜଣା ନାହିଁ, କ'ଣ କହନ୍ତି?
ଟେଷ୍ଟିଂ ପାଇଁ ଦିଆଯିବ।
ହଁ, ଟେଷ୍ଟିଂ ପାଇଁ। ହଉ ବାବା, ଇଏ କ'ଣ ମାଡ଼ ଖାଇବ? ଟେଷ୍ଟିଂ ପାଇଁ ଡକା ହେଲା ମିଷ୍ଟର ପ୍ରବୀର କୁମାର।
କ'ଣ?
ଇଏ କ'ଣ? ଇଏ five star hotel.
Five star hotel.
ହଁ। ହଁ।
ଚାଖିଦେ।
ଚାଖିଦେ। ଇସ୍, ଏହା ସାଙ୍ଗେ କ'ଣ ଦରକାର ଖାଲି ସେଟା କହିହେବନି। ହୁଁ, ବଢ଼ିଆ ହେଇଛି। ହଁ, ମାଧ କ'ଣ ଷ୍ଟାଟସ୍ ଅପଡେଟ୍ କରୁଛୁ? ଫଟୋ ଉଠାଇ ନାଇଁ କି ନା କ'ଣ କରୁଛୁ? ହଁ, ନା କାହାକୁ ପଠଉଛୁ? ତୁ କାହାକୁ ପଠଉଛୁ ନା ହ୍ୱାଟ୍ସଆପ୍ରେ? କ'ଣ ସବୁ ଖାଇଦେବ ନା କ'ଣ ଖାଇବା ଆଗରୁ?
ଠିକ ଅଛି, ଟେଷ୍ଟ ନାହିଁ।
ବଢ଼ିଆ ହେଇଛି। ହୁଁ, ଏ ନା କ'ଣ କହିଲ?
Crispy baby corn capsicum.
ହଉ, ଟାଟା, ବାଏ ବାଏ। ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଯାଉଛି, ଗୁଡ୍ ନାଇଟ୍। ଆଉ ୟାର ନାଁଟା ମୁଁ ପାଇଲିନି, ତେଣୁ ଥମ୍ବନେଲ୍ କ'ଣ ଲେଖିବି ମୁଁ ଜାଣିନି। ଯାହା ଗୋଟେ ମନକୁ ଲେଖିଦେବି, ହସିବେନି କି? କାରଣ ଆକ୍ଚୁଆଲି ୟାର ନାଁ ଆମେ ପାଉନୁ। ଗୋଟେ ଜିନିଷଟା କ'ଣ ଜଣାପଡ଼ୁଛି, ବଟ୍ ପର୍ଟିକୁଲାର ନାଁଟା ତାର ଜଣାପଡ଼ୁନି। ହଉ, ସେମିତି କହିଦେବା ବେବିକର୍ନ ତରକାରୀ। ଆଉ କ'ଣ, ବେବିକର୍ନ ତରକାରୀ। ହଁ, ବେବିକର୍ନ ତରକାରୀ ଆମେ ହେଇଛି ଏ ତ।
ବେବିକର୍ନ ଝୋଳ।
ବେବିକର୍ନ ଝୋଳ। ହଉ ହଉ, tata, bye bye, good night. Good night କହିଦେଲୁ ପୁଅ।